Hi friends, good evening. ଆଜି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସ୍କୁଲ ଖୋଲିବା ସମ୍ପର୍କିତ ଖବର ମଧ୍ୟ ଆସିଛି। ତେଣୁ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରୁ ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମେଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ, ବୋର୍ଡ଼ ଅଫିସ ଆଗରେ ରାସ୍ତାରୋକ। ରେକର୍ଡ ସଂଖ୍ୟକ ପାସ୍, ତଥାପି ଅସନ୍ତୋଷ। ଦଶମ ଶ୍ରେଣୀର ଇଣ୍ଟରନାଲ ପରୀକ୍ଷା ଫଳ ଓ ନବମର ଟେଷ୍ଟ ଏବଂ ବାର୍ଷିକ ପରୀକ୍ଷା ଫଳକୁ ମିଶାଇ ଚଳିତ ବର୍ଷର ବିନା ପରୀକ୍ଷାରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ରେକର୍ଡ ସଂଖ୍ୟକ 97.98% ପାସ୍ ହାର ରହିଛି। ତଥାପି ଏହି ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କଟକସ୍ଥିତ ବୋର୍ଡ଼ ଅଫିସର ମୁଖ୍ୟ ଫାଟକ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ରାସ୍ତାରୋକ କରିଛନ୍ତି। କମ୍ ନମ୍ବର ପାଇଥିବା ଅଭିଯୋଗ କରି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ନମ୍ବର 2, ଯୁକ୍ତ 2 କଲେଜରେ ବଢ଼ିବ ସିଟ୍, କହିଲେ ମନ୍ତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ହୋଇନଥିଲେ ମଧ୍ୟ 98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅଧିକାଂଶ ପିଲା ଭଲ ମାର୍କ ମଧ୍ୟ ରଖିଛନ୍ତି। ଏଭଳି ସ୍ଥିତିରେ ଯୁକ୍ତ 2 ନାମ ଲେଖିବାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ଚଳିତ ବର୍ଷ 6 ଲକ୍ଷ ପିଲା ମ୍ୟାଟ୍ରିକ ପାସ୍ କରିଥିଲେ ମଧ୍ୟ ଏବେ ଯୁକ୍ତ 2ରେ 4.5 ଲକ୍ଷରୁ କମ୍ ଆସନ ରହିଛି। ତେଣୁ ନାମ ଲେଖିବାକୁ ନେଇ ସମସ୍ୟା ଉପୁଜୁଛି। ଏହାକୁ ହୃଦୟଙ୍ଗମ କରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଯୁକ୍ତ 2 ସିଟ୍ ବୃଦ୍ଧି କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଏ ନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ନମ୍ବର 3, ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ବାହାର କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା ନିଷ୍ପତ୍ତି। ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟର ବୋର୍ଡ଼ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ରାଜ୍ୟଗୁଡ଼ିକ ଏପର୍ଯ୍ୟନ୍ତ ବିକଳ୍ପ ମୂଲ୍ୟାୟନ ଆରମ୍ଭ କରିନାହାନ୍ତି, ସେମାନଙ୍କ ପାଇଁ 10 ଦିନର ସମୟ ଦିଆଯାଇଛି। ତେବେ ଓଡ଼ିଶା ବୋର୍ଡ଼ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ 2ର ରେଜଲ୍ଟ ପ୍ରକାଶ କରାଯିବ ବୋଲି ଆଗୁଆ ଘୋଷଣା କରାଯାଇଥିଲା। ଆଉ ଏବେ ଜୁଲାଇ 31 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଏ ନେଇ ବରିଷ୍ଠ ଅଧିକାରୀମାନଙ୍କ ସହିତ ଘନ ଘନ ବୈଠକ ଡାକି ମାନସ ମନ୍ଥନ ଚାଲିଛି। କୌଣସି ପ୍ରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ନିର୍ଦ୍ଧାରିତ ସମୟ ଭିତରେ ଫଳ ପ୍ରକାଶ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଷଦକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଜୁଲାଇ 6 ତାରିଖଠାରୁ ଖୋଲିବ ସ୍କୁଲ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ବିହାର ସରକାର ଜୁଲାଇ 6 ତାରିଖ ପାଖରୁ ସ୍କୁଲ ଓ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ସ୍କୁଲ ଓ ଅନ୍ୟ ଶିକ୍ଷାନୁଷ୍ଠାନ ପର୍ଯ୍ୟାୟକ୍ରମେ ଖୋଲିବ। ରିପୋର୍ଟ ଅନୁସାରେ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରଥମେ ଖୋଲିବ, ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ ଖୋଲିବ। ତେବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ। କେବଳ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ଖୋଲିବ। ଏହା ସହିତ ସବୁ ବିଦ୍ୟାର୍ଥୀ ଏକକାଳୀନ କ୍ଲାସରେ ଯୋଗ ଦେଇପାରିବେ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, କେନ୍ଦ୍ରକୁ ଅତିରିକ୍ତ 6 ଲକ୍ଷ ଡୋଜ କୋଭିସିଲ୍ଡ ଟିକା ମାଗିଲା ଓଡ଼ିଶା। ରାଜ୍ୟରେ ଟିକାକରଣ ଜାରି ରହିଛି। ଜୁନ୍ 21 ତାରିଖଠାରୁ ଦୈନିକ ହାରାହାରି 3 ଲକ୍ଷ ଟିକାକରଣ କରାଯାଉଛି। ଜୁନ୍ ମାସରେ ଓଡ଼ିଶାରେ 13,78,310 ଡୋଜ କୋଭିସିଲ୍ଡ ଟିକା ପାଇଥିବା ବେଳେ ଏହାକୁ ସମସ୍ତ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି। ଏବେ ରାଜ୍ୟ ପାଖରେ ମାତ୍ର ଆଉ 3.5 ଲକ୍ଷ କୋଭିସିଲ୍ଡ ଟିକା ରହିଛି, ଯାହାକି ମାତ୍ର 2 ଦିନରେ ସରିଯିବ। ତେଣୁ ରାଜ୍ୟରେ ମଙ୍ଗଳବାର ପରେ ଆଉ ଭ୍ୟାକ୍ସିନ୍ ବଳକା ରହିବ ନାହିଁ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଜୁଲାଇ ମାସରେ କେନ୍ଦ୍ର ସରକାର ଓଡ଼ିଶାକୁ 25.31 ଲକ୍ଷ କୋଭିସିଲ୍ଡ ଟିକା ଦେବାକୁ, ଏହା ସହିତ ଜୁନ୍ ମାସରେ ଅତିରିକ୍ତ 6 ଲକ୍ଷ ଟିକା ଦେବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ନମ୍ବର 6, ଭାରତକୁ ଝଟକା, କୋଭିସିଲ୍ଡକୁ ମିଳି ନପାରେ ଭ୍ୟାକ୍ସିନର ପାସପୋର୍ଟ ମାନ୍ୟତା। କରୋନାର ଦ୍ୱିତୀୟ ଲହରୀ ହ୍ରାସ ପାଇବା ପରେ ଏବେ ବିଦେଶ ବୁଲିବାକୁ ଯାଇପାରିବେ ଭାରତୀୟ ନାଗରିକ। ବିଦେଶ ଯାତ୍ରା କରିବାକୁ ହେଲେ ଟିକା ପ୍ରମାଣପତ୍ର ଦାଖଲ ବାଧ୍ୟତାମୂଳକ କରାଯାଇଛି। ଏହାରି ଭିତରେ ଭାରତକୁ ଝଟକା ଦେଲା ଭଳି ଖବର ଆସିଛି। ଖବର ଆସିଛି ଯେ କୋଭିସିଲ୍ଡ ଟିକା ଭାରତରେ ନିର୍ମିତ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା ନେଇଥିବା ଭାରତୀୟ ନାଗରିକମାନଙ୍କୁ ୟୁରୋପୀୟ ସଂଘ ଗ୍ରୀନ୍ ପାସ୍ ଦେଇ ନପାରେ। ନମ୍ବର 7, ଜୋରଦାର ହେବ ଚାଷୀ ଆନ୍ଦୋଳନ, କହିଲେ ରାକେଶ ଟିକାୟତ।
କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଥିବା ଚାଷୀମାନଙ୍କର ଆନ୍ଦୋଳନ 7 ମାସ ପୂରିଛି। ଏହାରି ମଧ୍ୟରେ ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି କି ଜୁଲାଇ 9 ତାରିଖ ଏବଂ 24 ତାରିଖରେ ଦୁଇଟି ବଡ଼ ଧରଣର ଟ୍ରାକ୍ଟର ରାଲି ଆୟୋଜନ କରାଯିବ। ଏଥିରେ 4 ଲକ୍ଷରୁ ଅଧିକ ଟ୍ରାକ୍ଟର ସାମିଲ ହେବେ। 25 ଜୁଲାଇରେ ଗାଜିପୁର ସୀମାରେ ରାଲି ପହଞ୍ଚିବ ବୋଲି ସେ କହିଛନ୍ତି। ଆନ୍ଦୋଳନକୁ ସବୁ ରାଜ୍ୟରେ ବ୍ୟାପକ କରାଯିବ ଏବଂ ଅଧିକରୁ ଅଧିକ ଚାଷୀମାନଙ୍କୁ ଏଥିରେ ସାମିଲ କରିବାକୁ ଚାଷୀ ସଂଗଠନଗୁଡ଼ିକ ମିଳିତ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ଆଜିଠାରୁ ଖୋଲିଲା ଭୁବନେଶ୍ୱର ଏମ୍ସ ଓପିଡି। ଆଜିଠାରୁ ଖୋଲିଛି ଭୁବନେଶ୍ୱର ଏମ୍ସ ଓପିଡି। କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ବନ୍ଦ ରହିଥିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ବହିର୍ବିଭାଗ ଆଜିଠାରୁ ଖୋଲିଛି। ପ୍ରତି ବିଭାଗରେ ପ୍ରତିଦିନ 40ରୁ 50 ଜଣ ଲେଖାଏଁ ରୋଗୀମାନଙ୍କୁ ଚିକିତ୍ସା କରାଯିବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ତାଲା ବନ୍ଦ କଟକଣା ଯୋଗୁଁ ଏପ୍ରିଲ 26 ତାରିଖ ଠାରୁ ବନ୍ଦ ରହିଥିଲା ଭୁବନେଶ୍ୱର ଏମ୍ସ ଓପିଡି। ନମ୍ବର 9, ଅଗ୍ନି 1 କ୍ଷେପଣାସ୍ତ୍ର ପରୀକ୍ଷଣ। ଆଜି ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଭଦ୍ରକ ଚାନ୍ଦବାଲି ଅବଦୁଲ କାଲାମ ଦ୍ୱୀପରୁ ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ପକ୍ଷରୁ ଅଗ୍ନି 1 କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପଣ କରାଯାଇପାରୁଥିବା ଏହି ଆଣବିକ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ର, ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 750ରୁ 1000 କିଲୋମିଟର। ସ୍ୱଦେଶୀ ଜ୍ଞାନକୌଶଳରେ ଏହି କ୍ଷେପଣାସ୍ତ୍ରର ବିକଶିତ କରାଯାଇଛି। ନମ୍ବର 10, 20ରୁ ଅଧିକ ଦୋକାନ ସିଲ୍। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଏମ୍ସିର ତିନୋଟି ଯାକ ଜୋନ୍ରେ ପୋଲିସ ସହାୟତାରେ ରେଡ୍ ଚାଲିଥିବା ବେଳେ ପୋଲିସ ପକ୍ଷରୁ ପୃଥକ ପୃଥକ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। କଟକ ପୁରୀ ରୋଡରେ 20ରୁ ଅଧିକ ଦୋକାନକୁ ସିଲ୍ କରାଯିବା ସହିତ ଜୋରିମାନା ଆଦାୟ କରାଯାଇଛି। ନମ୍ବର 11, ବଜାରକୁ ଆସିଲା 2DG ଔଷଧ। କରୋନା ଯୁଦ୍ଧରେ ଆଉ ଏକ ମେଗା ଅସ୍ତ୍ର ଏବେ ଭାରତୀୟ ବଜାରରେ ଉପଲବ୍ଧ ହୋଇଛି। ଔଷଧ 2DG ଏବେ ବଜାରରେ ଉପଲବ୍ଧ ଆରମ୍ଭ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଏହା କେବଳ ସରକାରୀ ଓ ବେସରକାରୀ ଡାକ୍ତରଖାନାଗୁଡ଼ିକୁ ଯୋଗାଇ ଦିଆଯିବ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକୁ ଏହା ଯୋଗାଇ ଦିଆଯିବ ବୋଲି ନିର୍ମାତା କମ୍ପାନୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ପକ୍ଷରୁ ବ୍ୟବସାୟିକ ଶୁଭାରମ୍ଭ ଅବସରରେ କୁହାଯାଇଛି। ନମ୍ବର 12, ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଲା। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଏବଂ ବଢ଼ୁଛି ମଧ୍ୟ। ଆଜି 24 ଘଣ୍ଟାର ରିପୋର୍ଟ ଅନୁସାରେ ରାଜ୍ୟରେ 3319 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି ପୁଣି 43 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ତେବେ ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3930ରେ ପହଞ୍ଚିଲା। ତେବେ ଗତ 26 ତାରିଖରେ ରାଜ୍ୟରେ ସର୍ବାଧିକ 47 ଜଣଙ୍କର ଜୀବନ ନେଇଥିଲା କରୋନା। ନମ୍ବର 13, ଦେଶରେ ଆଜି 50,000 ତଳକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 46,148 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ରେକର୍ଡ ସ୍ତରକୁ କମିଛି। ଆଜି ପୁରା ଦେଶରେ 980 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,96,730। ନମ୍ବର 14, ଇରାକ ଓ ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ରବିବାର ଦିନ ଇରାକ ଓ ସିରିଆର ମିଲିସିଆ ଗୋଷ୍ଠୀ ଉପରେ ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି। ପେଣ୍ଟାଗନର ଗଣମାଧ୍ୟମ ସଚିବ ଜନ୍ କିରବି ଏନେଇ ସୂଚନା ଦେଇଛନ୍ତି। ତେବେ ଜୁନ୍ ମାସ ଆରମ୍ଭରେ ଇରାକ ଉପରେ ଏକ ରକେଟ୍ ଆକ୍ରମଣ ହୋଇଥିଲା, ଯେଉଁଥିରେ ଆମେରିକା ସୈନ୍ୟ ଆହତ ହୋଇଥିଲେ। କୁହାଯାଉଛି କି ଏହାର ପ୍ରତି ଜବାବରେ ଆମେରିକା ଏଭଳି ଏୟାର ଷ୍ଟ୍ରାଇକ୍ କରିଛି।